ଘଟଣାକୁ ଯାଉଛି। ଏ ହେଉଛି ତେଲ ନଦୀ। ତେଲ ନଦୀ ପାଖରେ ମୁଁ ଠିଆ ହେଇଛି। ମୁଁ ଆପଣଙ୍କୁ କେତେ ସମୟ ଭିତରେ ମହାନଦୀ ଦେଖେଇ ପାରିବି ବୋଲି ଭାବୁଛନ୍ତି ଆପଣ କୁହନ୍ତୁ? କେତେ ମିନିଟ ଭିତରେ? ମାତ୍ର 3 ମିନିଟ ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ନଦୀ ଦେଖେଇଦେବି, ଯାହାର ନାମ ହେଲା ମହାନଦୀ। ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ। ମହାନଦୀକୁ ମୁଁ ଏଇଟା ତେଲ ନଦୀ ଦେଖୁଛି ଆପଣଙ୍କୁ। ଆପଣ ଦେଖନ୍ତୁ, ତେଲ ନଦୀ ଆଉ ମହାନଦୀର ସଙ୍ଗମ ସ୍ଥଳରୁ ମୁଁ ଆପଣଙ୍କୁ ଦେଖାଉଛି ସୋନପୁର। ସେଇଠାରୁ ଆମେ ଯିବୁ ସୋନପୁର ସହରକୁ। ମୁଁ ଆପଣଙ୍କୁ ଦେଖାଉଛି ସୋନପୁର ସହରର ଦୃଶ୍ୟ ତେଲ ନଦୀ ଆଉ ମହାନଦୀ କୂଳରୁ। ଜୟ ଜଗନ୍ନାଥ। ଆମେ ଦେଖାଉଛୁ। ଆପଣ ଆଜ୍ଞା ଏଇ ଗାଁର, ଏଇ ସୋନପୁରର? ସୋନପୁର ଡିଷ୍ଟ୍ରିକ୍ଟର ଲୋକ। ଆପଣ କୋଉ କାମରେ ଆସିଛନ୍ତି ନା?
ମୋର ଭାଇର, ଏଇଟା ମୋର ଷୋଡ଼ର ଭାଇ ଖରାପ ହେଲେ ତ ତାଙ୍କର ଶବ ପୁରାବା ଲାଗି ଆଇଛନ୍ତି ଆଉ।
ହୁଁ ହୁଁ ଆଚ୍ଛା, ଇଏ ଏକ ପବିତ୍ର ଜାଗା। ଏଇ ଯୋଉ ଜାଗାରେ ଆମେ ଅଛୁ, ଏ ଜାଗା ହଉଛି ଏକ ପବିତ୍ର ଜାଗା। ଏଇ ଜାଗାରୁ ଲୋକ ନିଜର ଉନ୍ନତି କରନ୍ତି, ଏଇ ଜାଗାରୁ ଲୋକ ସ୍ୱର୍ଗପ୍ରାପ୍ତି ହୁଅନ୍ତୁ, ଏଇ ଜାଗାରେ ଲୋକ ତାଙ୍କର ସବୁ କିଛି କରନ୍ତି। ସେଇଥିପାଇଁ ଏଇ ଜାଗାର ବହୁତ ମହତ୍ଵ ରହିଛି। ମୁଁ ଆପଣଙ୍କୁ ଏମିତି ଏକ ପବିତ୍ର ଜାଗାରୁ ଆପଣଙ୍କୁ ଦେଖାଉଛି ସୋନପୁର ସହର। ଏଇଟା ହଉଛି ସଙ୍ଗମ ସ୍ଥଳ। ଏଇଟା ହଉଛି ସଙ୍ଗମ ସ୍ଥଳ। ମୁଁ ଆପଣଙ୍କୁ ଦେଖାଉଛି ଏମିତି ଏକ ମନ୍ଦିର, ଯୋଉ ମନ୍ଦିର ସେଇ ଜାଗାରେ ଅଛି। ଆଉ ମନ୍ଦିର ଦେଖନ୍ତୁ, ମୁଁ ଏପଟୁ ଦୂରରୁ ଦେଖୁଛି। ଏଇଟା ହଉଛି ତେଲ ନଦୀ। ମୁଁ ଆପଣଙ୍କୁ ଦେଖେଇବି ସାଙ୍ଗେ ସାଙ୍ଗେ ମହାନଦୀ। ମୁଁ ସେ ଜାଗାକୁ ଏପର୍ଯ୍ୟନ୍ତ ଯାଇନି, ମୁଁ ଏଇ ଜାଗାରେ ଅଟକି ଯାଇଥିଲି। ଆମ ଭାଇମାନେ କହିଲେ ସେପଟେ ମହାନଦୀ ଅଛି। ଆଜ୍ଞା ନମସ୍କାର। ଆମେ ଏପଟେ ଲାଇଭ୍ ଦେଖାଉଛୁ। ଆମେ ମହାନଦୀ ଦେଖେଇକି ଆସିବୁ ଆପଣଙ୍କୁ, ତାପରେ ଦେଖେଇବୁ। ଆପଣ ସବୁ ସମ୍ବଲପୁର ସୋନପୁରର ଲୋକ। ଆମେ କଥାବାର୍ତ୍ତା ହେବା ଆପଣଙ୍କ ସୋନପୁର ବାବଦରେ। ହଁ, ମୁଁ ଗୋଟେ ମହାନଦୀ ଦେଖିଛୁ, ସେଠି ଆମର ଲାଇଭ୍ ଚାଲିଛି, ଦେଖନ୍ତୁ। ହଁ, ଲାଇଭ୍ ଚାଲିଛି। ଫେସବୁକ୍ ଯଦି ଆପଣ ଅଛି ବର୍ତ୍ତମାନ ଦେଖିପାରିବେ। ହଁ, ଆଉ ସୋନପୁରରେ ଯୋଉମାନେ ଯଦି ଫେସବୁକ୍ ଦେଖୁଥିବେ, ତାହେଲେ ଆପଣ ଏଇ ଜାଗାକୁ ପଳେଇ ଆସନ୍ତୁ। ଆମେ ଏଠି ବସ 10 ମିନିଟ 15 ମିନିଟ ରହିବାର ପ୍ଲାନ୍ ରଖିଛୁ। ଇଏ ହେଉଛି ସୋନପୁରର ରାମେଶ୍ୱର ମନ୍ଦିର। ଏ ଦେଖନ୍ତୁ, ଦୂରରୁ ଦେଖାଯାଉଛି ଟିକେ ଟିକେ ମହାନଦୀ। ମହାନଦୀର ସଙ୍ଗମ ସ୍ଥଳରୁ ଆମେ ଆପଣଙ୍କୁ ଦେଖାଉଛୁ ସୋନପୁର, ସୋନପୁରର ରାମେଶ୍ୱର ମନ୍ଦିର। ମୁଁ ଆପଣଙ୍କୁ ସମ୍ବଲପୁରର ମହାନଦୀ ଦେଖେଇଥିଲି। ସମ୍ବଲପୁର ମହାନଦୀ ସମ୍ବଲପୁରରୁ ବାହାରିଛି କହିଲେ ଅତ୍ୟୁକ୍ତି ହବନି। ମହାନଦୀ ହୀରାକୁଦ ଡ୍ୟାମ ପରେ ଆପଣ ଦେଖନ୍ତୁ, ଇଏ ହେଉଛି ମହାନଦୀ। ଏଇଠାରୁ ମହାନଦୀର ରୂପରେଖ ବଦଳି ଯାଇଛି। ଏଇଠାରୁ ମହାନଦୀ ବିଶାଳ ହେଇଛି, କାରଣ ତେଲ ନଦୀ ଆସି ମିଶିଛି ମହାନଦୀରେ। ଦେଖନ୍ତୁ ସମୁଦ୍ର, ଦେଖନ୍ତୁ ସମୁଦ୍ର। ସୋନପୁର 300 କିଲୋମିଟର ଦୂରରୁ, ସମୁଦ୍ରର 300 କିଲୋମିଟର ଦୂରରୁ ଆପଣଙ୍କୁ ଆମେ ସମୁଦ୍ର ଦେଖାଉଛୁ। ଏଇଟା ହଉଛି ସଙ୍ଗମଟା। ଏଇ ଜାଗାଟା ହଉଛି ସଙ୍ଗମଟା। ମହାନଦୀ ସେପଟୁ ଆସିଛି ନାଇଁ, ଆଉ ଯାଇଛି କୋଉ ପଟକୁ? ହଁ, ଦେଖନ୍ତୁ ଆପଣ, ଯୋଉ ପଟକୁ ଦେଖାଯାଉଛି ବର୍ତ୍ତମାନ ସେପଟକୁ ମହାନଦୀ ଯାଇଛି। ଆଉ ଏଇଟା ହଉଛି ସଙ୍ଗମ ସ୍ଥଳ, ଏଇପଟୁ ଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହଉଛି ସଙ୍ଗମ ସ୍ଥଳ, ପୁରା ସମ୍ପୂର୍ଣ୍ଣ ସଙ୍ଗମ ସ୍ଥଳ। ଆଉ ଏପଟ ସାଇଡରୁ ଆସିଛି ତେଲ ନଦୀ, ଏପଟ ଜାଗାରୁ ଆସିଛି ମହାନଦୀ। ଏଇଟା ହଉଛି ସଙ୍ଗମ ସ୍ଥଳ। ଦୂରରେ ମହାନଦୀର ବ୍ରିଜ ଦେଖାଯାଉଛି ଆପଣଙ୍କୁ, ଏଇ କ୍ୟାମେରାରେ ଦେଖାଯାଉ ଯାଇପାରେ, କିନ୍ତୁ ଇଏ ହଉଛି ମହାନଦୀ। ମୁଁ ଆପଣଙ୍କୁ ଏଇଠାରୁ ଦେଖେଇ ଦଉଛି ମନ୍ଦିରର ଦୃଶ୍ୟ। ମନ୍ଦିରର ଦୃଶ୍ୟ ଦେଖନ୍ତୁ। ସୋନପୁରର ଅଧିବାସୀ ମାନେ ଏଠି ଅଛନ୍ତି। ଏଇ ଦେଖନ୍ତୁ, ଇଏ ରହିଲା ଆମର ମହାନଦୀର ସଙ୍ଗମ ସ୍ଥଳ ଆଉ ତେଲ ନଦୀର, ମହାନଦୀ ଆଉ ତେଲ ନଦୀର ସଙ୍ଗମ ସ୍ଥଳରୁ ଆମେ ଦେଖାଉଛୁ ଆପଣଙ୍କୁ ସମୁଦ୍ର ସାଗର। ଆଉ ଏଇ ଜାଗାରୁ 300 କିଲୋମିଟର ଦୂରରେ ସମୁଦ୍ର। ଆ ପରେ ମହାନଦୀ ବ୍ୟାପକ ହେଇଯାଇଛି, ବ୍ୟାପକ।